ବ୍ରହ୍ମପୁରରେ ଦୀର୍ଘ ବର୍ଷ ହେଲା ମହାନଗରର ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବ୍ରହ୍ମପୁରବାସୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ମହାନଗର ନିଗମ କୌଣସି ପଦକ୍ଷେପ ନେଉନାହିଁ। ମହାନଗର ନିଗମର କାମ ସହରର ପରିମଳ ବ୍ୟବସ୍ଥା ଓ ସହରରେ ସୁସ୍ଥ ତଥା ସୁରକ୍ଷିତ ବାତାବରଣ ପ୍ରତି ଦୃଷ୍ଟି ଦେବା, କିନ୍ତୁ ପୌର କର୍ତ୍ତୃପକ୍ଷ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସହରରେ ରହିଥିବା ବଡ଼ ବଡ଼ ନାଳଗୁଡ଼ିକ ଖୋଲାମେଲା ହୋଇ ରହିଛି। ଅଳ୍ପ ବର୍ଷା ହେଲେ ନାଳ ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନି। ଏହା ସହ ରାସ୍ତାରେ ଜମା ହୋଇ ରହୁଛି। ଭାଙ୍ଗି ହୋଇ ରହିଥିବା ନାଳ ଯୋଗୁଁ ରାସ୍ତାରେ କେତେ ଯେ ଖାଲ ସୃଷ୍ଟି ହୋଇଛି ତାହା ହିସାବ ନାହିଁ, ଯାହାଫଳରେ ବିଭିନ୍ନ ଦୁର୍ଘଟଣାମାନ ଘଟିବା ସାଙ୍ଗକୁ ସାଧାରଣ ଜନତାଙ୍କୁ ଯାତାୟାତରେ ବିପତ୍ତି ସୃଷ୍ଟି କରୁଛି। ବ୍ରହ୍ମପୁର ମହାନଗରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦିରେ ରହିଥିବା ସମସ୍ତ ରାସ୍ତା ଦୟନୀୟ ଅବସ୍ଥା ରହିଛି। ପ୍ରତ୍ୟେକ ସାହି ରାସ୍ତାରେ କେତେ ଯେ ଖାଲ ରହିଛି ତାହାର ହିସାବ ନାହିଁ। ତେଣୁ ତୁରନ୍ତ ରାସ୍ତା ନିର୍ମାଣ କରାଯାଉ ବୋଲି ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ବିଏମ୍ସି କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଏସ୍ ରାନୀଙ୍କ ସମେତ ସୁନିତା ରାଣୀ ପାତ୍ର, ସଂଯୁକ୍ତା ମହାପାତ୍ର, ସବିତା ନାୟକ, ବନ୍ଦିତା ତ୍ରିପାଠୀ, ନନ୍ଦିନୀ ଆଚାର୍ଯ୍ୟ, କୁନି ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଶୁଣନ୍ତୁ, ଆଜି ଆମେ ବିଜେପି ମହିଳା ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ଆଜି ଆମେ ଆସିଛୁ, ତିନିଟା ଇସ୍ୟୁ ନେଇକି ଆସିଛୁ। ପ୍ରଥମ ଇସ୍ୟୁ ହେଲା, ବ୍ରହ୍ମପୁରରେ ଯେତିକି ସାଂଘାତିକ ନାଳ ଯାକ ଅଛି, ସେଇଟାରେ ପ୍ଲେଟ୍ ପକେଇକି ତାକୁ ରିପେୟାରିଂ କରିବା ପାଇଁ ବୋଲିକି ଆମେ ଗୋଟେ ଫାଷ୍ଟ ଦାବି ନେଇକି ଆସିଛୁ। ସେଥିରେ ରାସ୍ତା ଯାକ ବି ଅଛି। ରାସ୍ତା ଯାକରେ କୋଉଠି ଗୁଡ଼ି, କୋଉଠି ଖାଲ, କୋଉଠି ପାଇପ୍ ଲାଇନ୍, L&T pipe ଲାଇନ୍ରେ ଯେଉଁ ଖୋଲି ଦେଇଛନ୍ତି, ଏଡ଼େ ଏଡ଼େ ଖାଲ ହେଇକି ସେଇଟାକୁ ପକେଇ ଦେଇଛନ୍ତି। ଲୋକମାନେ ଯିବା ଆସିବା କରିକି ଆକ୍ସିଡେଣ୍ଟରେ ସେଇଠି ସମ୍ମୁଖୀନ ହେଉଛନ୍ତି। ସେଇଟା ମରାମତ କରିବା ପାଇଁ ବୋଲି ଆମେ ଗୋଟେ ଦାବି ନେଇକି ଆସିଛୁ। ସରକାର ଆମର କେନ୍ଦ୍ରରୁ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି, ସ୍ୱଚ୍ଛ ଭାରତ ନାଁରେ ଟଙ୍କା ସାଙ୍କସନ୍ ହେଉଛି, ସେଇଟା କୁଆଡ଼େ ଯାଉଛି? ସେଇ ଦାବି ପାଇଁ ବି ଆମେ କମିଶନରଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଦ୍ୱିତୀୟ କଥା ହେଲା, ମହିଳାମାନେ ଯେତିକି ଆବାସ ଯୋଜନାରେ ଘର ତିଆରି ପାଇଁ ବୋଲିକି, ଘର ପାଇଁ ବୋଲିକି ପକେଇଥିଲେ, ସେଇଟା ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ରେଜଲ୍ଟ ପାଇନୁ। ସେଇ ଦାବି ପାଇଁ ନେଇ ଆସିଥିଲୁ। ତୃତୀୟ କଥା ହେଲା, ଯେଉଁ ସ୍ୱଚ୍ଛ ଭାରତ ନାଁରେ ଯେଉଁ ଟ୍ୟାକ୍ସ ଆଦାୟ କରୁଛନ୍ତି 30 ଟଙ୍କା ଲେଖା, ଆମେ ଦୁଇଥର ଲେଖା ଆସିଥିଲୁ ସେଇଟା ବନ୍ଦ କରିବା ପାଇଁ। ତାଙ୍କର ବିଏମ୍ସି ଷ୍ଟାଫ୍ ଆସିକି ମନ ଇଚ୍ଛା ବଦତମିଜି କରିକି ମହିଳାମାନଙ୍କଠୁ 30 ଟଙ୍କା ଆଦାୟ କରୁଛନ୍ତି। ସେଇଟା ତୁରନ୍ତ ବନ୍ଦ କରିବା ପାଇଁ ଆସିଛୁ। ଏଇ ତିନିଟା ଆମର ଇସ୍ୟୁ। ପ୍ରଥମ ଇସ୍ୟୁ ବହୁତ ଗୁରୁତ୍ୱ ଦେବା ପାଇଁ ଆମେ ସାର୍ଙ୍କ ପାଖକୁ ଆସିଛୁ। କ'ଣ, ବ୍ରହ୍ମପୁରରେ ଯେତିକି ନାଳ ଅଛି ଦେଖିନିଅନ୍ତୁ, ଆମର ଏବେ ଏଇ ସାମ୍ନାରେ, ସାର୍ଙ୍କର ଅଫିସ ସାମ୍ନାରେ ଏତେ ବଡ଼ ଗାତଟା ଅଛି, ସେଇଠି ତୁରନ୍ତ କ୍ଲୋଜ୍ କରିବା ପାଇଁ ଆସୁଛୁ। ଯେଉଁଦିନ ବିଏମ୍ସି ଷ୍ଟାଫ୍ ଆଗ ଖସିବେ, ତାଙ୍କର ଗତି ନାହିଁ। ସରସ୍ୱତୀ ଶିଶୁ ମନ୍ଦିର ଯିବା ଆସିବା ରାସ୍ତାରେ ମେନ୍ ହେଉଛି ସିଟି ହାଇସ୍କୁଲ ଯେଉଁଟା ଅଛି ଆମର, ସେଇ ପଡ଼ିଆ ପାଖରେ ନିଜେ ଯାଇକି ଆପଣ ଗଣମାଧ୍ୟମେ ଆପଣ ଜାଣିପାରୁଥିବେ କେଡ଼େ ବଡ଼ ଲମ୍ବା ନାଳଟା ଖୋଲା ପଡ଼ିଛି। ସରସ୍ୱତୀ ଶିଶୁ ମନ୍ଦିର କେତେ ଷ୍ଟୁଡେଣ୍ଟ ଯିବା ଆସିବା କରୁଛନ୍ତି, ସେଇଟା ବି ତୁରନ୍ତ ଆମେ କହୁଛୁ। ବ୍ରହ୍ମପୁରରେ ଏମିତି କେତେ ରାସ୍ତା ଅଛି, ଗାନ୍ଧୀନଗର ଦେଖିବେ ସେମିତି ପୁରା ଏତେ ବର୍ଷା, ଟିକେ ବର୍ଷା ପଡ଼ିଲେ ଆଣ୍ଠୁ ଆଣ୍ଠୁ ପାଣି ପଡ଼ୁଛି। ବ୍ରଜନଗର ଦେଖିବେ, ଟିକେ ଝିପି ଝିପି ବର୍ଷା ହେଲେ ଆଣ୍ଠୁ ଆଣ୍ଠୁ ପାଣି ପଡ଼ୁଛି। ବ୍ରହ୍ମପୁରର ସବୁ ଆମେ କେନାଲ ସାହିରେ ଯିବେ, ଯେଉଁ ଏରିଆ ଦେବେ, ଆମର 1 ନମ୍ବର ଟୁ 40 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆମେ ଦାବି କରୁଛୁ ତୁରନ୍ତ ଏଇଟାକୁ କେମିତି ନାଳ ଯାକ ପୁରା କଭରେଜ କରିବେ। ଯଦି ଏଇଟା ନ କରିବେ, ଆଗାମୀ ଦିନରେ ଆମର ବିଜେପି ମହିଳା ମୋର୍ଚ୍ଚା ରାସ୍ତାରୋକ ଆନ୍ଦୋଳନ କରିବ, ସେଥିରେ ଆମକୁ କେହି ବି ରଖିପାରିବେନି। ଏଇଟା ହେଉଛି ଆମର ଦାବି।
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।